ନାଁଟା?
ବସନ୍ତ ପାତ୍ର, ସୋସିଆଲ ଆକ୍ଟିଭିଷ୍ଟ।
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଗୋଟେ ବିବାଦ ସୃଷ୍ଟି ହେଇଛି, ଯେଉଁ ଶ୍ରାବଣୀ ହାଇଡ୍ରୋ ପ୍ରଜେକ୍ଟ କରୁଛି ହାଇଦ୍ରାବାଦର କମ୍ପାନୀ ଗୋଟେ ଆମର ଡୁମାଝରିରେ, ଏହାକୁ ନେଇକରି କ'ଣ କହିବେ? କ'ଣ ସବୁ ତାର ଲାଗୁନା ରହିଛି?
ଇନ୍ ସର୍ଟ ଫର୍ମାଟ୍ରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଏଇ ପ୍ରୋଜେକ୍ଟଟା ହାତେଇଛି ଶ୍ରାବଣୀ ହାଇଡ୍ରୋଲୋଜିକ୍ ପ୍ରାଇଭେଟ୍ ଲିମିଟେଡ଼, ଶ୍ରାବଣୀ ହାଇଡ୍ରୋଲିକ୍ ପ୍ରାଇଭେଟ୍ ଲିମିଟେଡ଼। ଆଉ ଏଇଥିରେ ସେ ବହୁତ ଗୁଡ଼ାକ ଡିସ୍କ୍ରିମିନେସନ୍ କରିଛି using by the some of higher officials। ଆଉ ଏଇଥିରେ ଗୋଟେ ଜିନିଷ ଆପଣଙ୍କୁ କ୍ଲିୟରଲି କହିବାକୁ ଚାହୁଁଛି ଯେ ସେ 4 ମିଟର ୱେର୍ ହାଇଟ୍ ପାଇଁ ତାକୁ ଅର୍ଡ଼ର ଥିଲା, ବଟ୍ ସେ ଫୋର୍ସଫୁଲି 12 ମିଟର ସେଇଟା କରିବାକୁ ଚାହୁଁଛି। ଆଉ ସେଇଥିରେ ଇନଭଲଭମେଣ୍ଟ ଅଛନ୍ତି କେତେଟା ହାୟର ଅଫିସିଆଲ୍ସ। ତ ଏଇଥିରେ କ'ଣ ହେଉଛି ଆପଣଙ୍କର, ଆମର ଗୁଲମିଟା ହେଉଛି ଆମର ଆଇକନିକ୍ ଟୁରିଜମ୍ ସ୍ପଟ୍ଟା କୋରାପୁଟ ଡିଷ୍ଟ୍ରିକ୍ଟର। ଆଉ ଏଇଥିରେ କ'ଣ ଆପଣମାନେ ଜାଣିଥିବେ, ସେମାନେ ଫୋର୍ସଫୁଲି ଗଛ ଗୁଡ଼ାକୁ କାଟୁଛନ୍ତି। ତା ପାଇଁ କନସର୍ନ ଅଛନ୍ତି DFO, forest department, but ଏଇ ପରିପ୍ରେକ୍ଷୀରେ ସେମାନେ କୌଣସି ପ୍ରକାର ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇପାରୁନାହାନ୍ତି। ଆଉ ମୁଁ ଯେତିକି ଜାଣିବାକୁ ଚାହିଁଛି, 2013ରୁ ଏଇ ବାବଦରେ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି, ପଲିଟିକାଲି ହଉ, କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହଉ କି କୌଣସି ଅନ୍ୟ ୱେରୁ କିଛି ମଧ୍ୟ ଏମାନଙ୍କୁ ପ୍ରୋଟେଷ୍ଟ କରୁଛନ୍ତି। କୌଣସି କଂକ୍ରିଟ୍ ଷ୍ଟେପ୍ ଏ ପର୍ଯ୍ୟନ୍ତ ରିଜଲ୍ଟ ମଧ୍ୟ ଆସିପାରୁନି। ତ ବର୍ତ୍ତମାନ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାହାଯ୍ୟ ନେଇଛୁ ଆଉ ତାଙ୍କ ଅର୍ଡ଼ର ୱାଇଜ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏମାନଙ୍କୁ ଅର୍ଡ଼ର କରିଛି। ଆଉ ଏମାନେ ଆସନ୍ତା କିଛି ଦିନ ଭିତରେ 21stରେ ଇନକ୍ୱାରି କମିଟି ଗୋଟେ ଯାଉଛନ୍ତି, ଇନକ୍ୱାରି କରିବେ। ତ କ'ଣ ସେମାନେ ଷ୍ଟେପ୍ ନେବେ, ତାଙ୍କ ଇନକ୍ୱାରି ରିପୋର୍ଟଟା କ'ଣ ଫାଇଣ୍ଡିଙ୍ଗ ହେଉଛି, we are waiting for that. After that ଯଦି ଆମେ ସାଟିସ୍ଫାଇଡ଼ ହେବୁ ଯେ ୟାଙ୍କର ଇନକ୍ୱାରି ରିପୋର୍ଟ ଯଦି କିଛି ଲଜିକାଲି କିଛି ଆମ ଫେଭରରେ ରହିବ କି ପବ୍ଲିକ୍ ଇଣ୍ଟରେଷ୍ଟରେ କିଛି ଯଦି କିଛି କଂକ୍ରିଟ୍ ଷ୍ଟେପ୍ ନେବେ ତ ଦେନ୍ ଓକେ, ଅଦରୱାଇଜ୍ ଆମେ ଜୁଡ଼ିସିଆଲି ମଧ୍ୟ ଏଇଟାକୁ ଯିବା ପାଇଁ ଆମେ ମନ ସ୍ଥିର କରିଛୁ।
ଦେଖନ୍ତୁ, ଗ୍ରୀନ୍ ଟ୍ରିବ୍ୟୁନାଲ ଅଛି, ଏମିତି ବିଭିନ୍ନ ପ୍ରକାର ଅଛି। ଯେହେତୁ ପରିବେଶକୁ ନଷ୍ଟ କରୁଛି, ଜମି ଆମର ଜମି, ଆମ ଜଳ, କିନ୍ତୁ ସିଏ ସୁବିଧା ପାଇବ, ସିଏ ଲାଭ ପାଇବ, ଗୋଟେ ବ୍ୟବସାୟିକ ଅନୁଷ୍ଠାନ।
ଶୁଣନ୍ତୁ, ଏଇଟା ଆପଣ ଯେଉଁ କହିଲେ ଗ୍ରୀନ୍ ଟ୍ରିବ୍ୟୁନାଲ ଅଛି, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, କିଛି ବର୍ଷ ତଳେ ସିନିୟର ସିଟିଜେନ୍ କମିଟି ତରଫରୁ ଇଷ୍ଟ ଜୋନ୍ କାଲକାତାରେ ଏଇ ବିଷୟରେ ପିଟିସନ୍ ଫାଇଲ୍ ହେଇଥିଲା, ବଟ୍ ଏଇ କେସ୍ଟାକୁ ସେ କ୍ଲିୟରଲି ଡିସମିସ୍ କରିଦେଇଥିଲେ। ଫର୍ the reason ହେଉଛି ଏମାନଙ୍କ ପାଖରେ ସେ ସମୟରେ କୌଣସି ଇଭିଡେନ୍ସ ପ୍ରୁଫ୍ କିଛି ନଥିଲା। ତ ବର୍ତ୍ତମାନ ଗୋଟେ ଥର ଯଦି ଗୋଟେ ଆପଣ NGT କୋର୍ଟରେ ଯଦି ଆପଣ ଫାଇଲ୍ କରୁଛନ୍ତି ଆଉ ଆପଣଙ୍କର କେସ୍ ଡିସମିସ୍ ହେଇଛି, ତ ସେଇଟା ସେଣ୍ଟ୍ରାଲ NGT new ଦିଲ୍ଲୀରେ ସେଇଟା ଆଡ଼ମିସିବଲି ହେବନି, ଆକ୍ସେପ୍ଟେବଲ୍ ହେବନି। ସୋ ଇନ୍ this regard ଆମେ ସୁପ୍ରିମକୋର୍ଟର ଗୋଟେ ଆଡ଼ଭୋକେଟ୍ ଅଛନ୍ତି ଋତ୍ୱିକ ପାଣ୍ଡେ, ତାଙ୍କ ସହିତ ମଧ୍ୟ ଡିସ୍କସ୍ କରିଛୁ ଏ ବାବଦରେ। ଏଇ ରିପୋର୍ଟ ବେସ୍ରେ ଆମେ ଆସନ୍ତା ଦିନରେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିବାକୁ ଡିସାଇଡ଼୍ କରିଛୁ। ଆଉ ଆପଣ ଯେଉଁ କହିଲେ ଏଇ ପ୍ରୋଜେକ୍ଟର କିଏ ଫାଇଦା ପାଇବ, ଫାଇଦା ନୁକସାନର କଥା ନୁହେଁ, ଏଇଟା ହେଉଛି ଆମ କୋରାପୁଟ ଜିଲ୍ଲାର ଗୌରବ। ତ ଏଇଟା ପାଇଁ ଆମେ କୋରାପୁଟ ଜିଲ୍ଲା ଏକତ୍ରିତ ହୋଇ ଯେଉଁଟା ଗୋଟେ କରପ୍ସନ୍ ହେଉଛି, ଗୋଟେ ଟୁରିଜମ୍ ସ୍ପଟ୍ ଡ୍ୟାମେଜ୍ ହେଉଛି, ୟାର ରକ୍ଷଣାବେକ୍ଷଣ କେମିତି ହେଇପାରିବ, ଆମେ ଫାଇଟ୍ କରିବାକୁ ଚେଷ୍ଟା କରୁଛୁ। ସରି?
ଗୁଲମିକୁ ଟୁରିଜିମ୍ ସ୍ପଟ୍ ନାହିଁ ବୋଲି କିଏ କହିଥିଲେ?
କହିବାଟା ଅଲଗା, ଅନ୍ ରେକର୍ଡ଼ ଆସିବା ଅଲଗା। ଅନ୍ ରେକର୍ଡ଼ ସେଇଟା ମେନସନ୍ ହେଇଛି ଆଉ ମୁଁ ଆପଣମାନଙ୍କୁ ସେୟାର ବି କରିଦେବି। ଦୁଇଟା ହାୟର ଅଫିସିଆଲ ସେଇଥିରେ ମେନସନ୍ କରିଛନ୍ତି ଯେ it's not a tourism point, a tourism spot, but ରେକର୍ଡ଼ରେ ଅଛି। ଆପଣ ମଧ୍ୟ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜମ୍ ୱେବସାଇଟ୍ରେ ଯିବେ ତ କୋରାପୁଟ ଡିଷ୍ଟ୍ରିକ୍ଟରୁ ଏଇଟା ଗୋଟେ ଟୁରିଜମ୍ ସ୍ପଟ୍ ବୋଲି ପାଇପାରିବେ।
କୋଉ ଅଫିସର କହୁଥିଲେ ଏଇଟା ନାହିଁ ବୋଲି?
ଆଜ୍ଞା?
କୋଉ ଅଫିସର କହିଥିଲେ ଏଇଟା ନାହିଁ ବୋଲି?
ଗୋଟେ ହେଉଛି DFO Jaipur and another ହେଉଛି ଆପଣଙ୍କର ସେ ସମୟରେ ସାଉଥ୍କୋ ଥିଲା ବୋଧେ, ବର୍ତ୍ତମାନ TPSODL ହେଇଯାଇଛି। ସେ ସମୟରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଓର୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ମୁଁ ବ୍ରିଫଲି କହିପାରୁନି, ବଟ୍ ମେନସନ୍ ଅଛି, ରିପୋର୍ଟ ଅଛି।